ପ୍ରଶ୍ନକୁ ହିଁ ଆସିବି ମୁଁ। ଆପଣ ଯେବେ ବି ଉଦାହରଣ ଦେଇଛନ୍ତି, ଯେତେ ଇଣ୍ଟରଭ୍ୟୁରେ ବି ଉଦାହରଣ ଦେଇଛନ୍ତି, ମନୀଷା କୋଇରାଲା କଥା କହିଛନ୍ତି, ସୋନାଲି ବେନ୍ଦ୍ରେ କଥା କହିଛନ୍ତି, ୟୁବରାଜ ସିଂ କଥା କହିଛନ୍ତି। ସାର୍, ଏମାନେ ଭଲ ଲାଗିଲେ ଆମେ ଟିକେ ରିଲେଟ୍ କରିପାରୁନୁ। ଲାଗେ ଯେ କୋଟି କୋଟି ଟଙ୍କା ରଖିଛନ୍ତି, ବହୁତ ଟଙ୍କା ଅଛି, ଆମେରିକା ପଳେଇବେ, କୋ ଲଣ୍ଡନ ପଳେଇବେ, କୋଉଠି ଚିକିତ୍ସା ହେଇକି ପଳେଇ ଆସିବେ। ସାର୍, ଏମିତି ଉଦାହରଣ ଅଛି କି ଯେ ହରିୟାଣା ଭିତରର କୋଉ ଗାଁର ଗୋଟେ ସ୍ତ୍ରୀ ଲୋକ, ଯାହା ଘରେ ଟଙ୍କା ନାହିଁ, ସିଏ କିନ୍ତୁ କ୍ୟାନ୍ସରରେ ଭଲ ହେଇକି ଘରକୁ ଯାଇଛି ସାର୍?
ହେଲେ ଗୋଟେ ନାହିଁ, ଆମର ପ୍ରାୟ ହଜାର ହଜାର ଏକ୍ଜାମ୍ପଲ ଅଛି।
ସାର୍, ସେମିତି କିଛି ଯଦି ଏକ୍ସାମ୍ପଲ ଦେଇଦିଅନ୍ତେ ବୋଧହୁଏ ଲୋକମାନେ।
ଶୁଣନ୍ତୁ, ଆମ ଓଡ଼ିଶାର ଏବେ ବହୁତ ଲୋକ ଅଛନ୍ତି, ସମସ୍ତଙ୍କ ନାଁ କହିପାରିବାନି ଏଠି। ପବ୍ଲିକଲି ତ କହିହବନି। ପ୍ରାୟ 50,000 ଲୋକ ଅଛନ୍ତି ଦିଲ୍ଲୀ ହରିୟାଣାର, ଯେଉଁମାନେ ସବୁ ପୁଅର, ଯେଉଁମାନେ ସବୁ ଲୋୟର କ୍ଲାସ୍ ଅଫ୍ ସୋସାଇଟି, ଆଉ ସେମାନେ ସବୁ ଆସୁଛନ୍ତି, ଟ୍ରିଟମେଣ୍ଟ ହେଇଯାଉଛନ୍ତି। ବହୁତ ଲୋକ ଟ୍ରିଟମେଣ୍ଟ ହେଇଯାଉଛନ୍ତି ଆଉ କ୍ୟୁର ହେଉଛନ୍ତି। କିନ୍ତୁ କଥା ହେଉଛି, କ୍ୟାନ୍ସରର ଗୋଟେ ଆଡଭାଣ୍ଟେଜ ହେଲା ସବୁ ଜିନିଷ ଜଲ୍ଦି ଜଲ୍ଦି ହେଇଯିବ। ଆପଣ ଯଦି ଟ୍ରିଟମେଣ୍ଟ କରିବେ, first treatment should be the best treatment. ତେଣୁ କ୍ୟାନ୍ସରକୁ ଡରିବାକୁ ନାହିଁ, କ୍ୟାନ୍ସର ଆମକୁ ଡରିବା କଥା। କାହିଁକି ନା କ୍ୟାନ୍ସର ହେଲେ ପ୍ରିଭେଣ୍ଟ 50%। ମୁଁ ଆପଣଙ୍କୁ କହିଦେବୁ କାହିଁକି ଡରିବା କଥା ନୁହେଁ। ଡାଇବେଟିସ୍ ପ୍ରିଭେଣ୍ଟ ହେବନି, ବିପି ପ୍ରିଭେଣ୍ଟ ହେବନି। ଆପଣ ଦେଖନ୍ତୁ, ଆମ କଣ୍ଟ୍ରିରେ ଯେଉଁ ଅଛି, ପଞ୍ଜାବ ଗୋଟେ ରାଜ୍ୟ ଅଛି, ଯେଉଁମାନେ ସବୁ ବଡ଼ ବଡ଼ ସେଠି ବଡ଼ ବଡ଼ ମାନେ ନିଶ ରଖନ୍ତି। ମୋ ନିଶ ହେଉଛି 3 ମିଲିମିଟର, ତାଙ୍କ ନିଶ ହେଉଛି 7 ସେଣ୍ଟିମିଟର। ତେଣୁ ଯଦି ସିଗାରେଟ୍ ପିଇବେ, ସେ ମାନେ ତାଙ୍କ ନିଶଟା ଜଳିଯିବ। ମୁଁ ଗତ 50 ବର୍ଷ ହେଲା କୌଣସି ସର୍ଦ୍ଦାରଜୀକୁ ମୁହଁ କ୍ୟାନ୍ସର ଦେଖିନି। ଆମର ଓଡ଼ିଶାରେ ଓରାଲ କ୍ୟାନ୍ସର ସବୁଠୁ ବେଶୀ କମନ୍, କାରଣ ଆମର ତ ହେଉଛି ପାନଟା ହେଉଛି ଗୋଟେ ସୋସିଆଲ କଷ୍ଟମ। ଘରକୁ ଗଲେ ପାନ ଦେବା ବା କୋଉ ବାହାଘରକୁ ଗଲେ ସେଠି ପାନ ନିହାତି ଦିଆହବ, ଗୁଆ ତ ନିହାତି ଦିଆହବ। ଆପଣ ଜାଣିଥିବେ ଗୌହାଟୀ ନାମ ଗୌହାଟୀ କାହିଁ ହେଇଛି? ଗୌହାଟୀ ନାମ ଆକ୍ଚୁଆଲି ଗୌହାଟୀ ନାହିଁ, ସେଟା ଗୁଆହାଟୀ। ଆପଣ ସ୍ପେଲିଂ ଦେଖନ୍ତୁ।
ଗୁଆହାଟୀ।
ଗୁଆହାଟୀ ମାନେ ଗୁଆର ହାଟ, ଗୁଆ ହାଟ, ତେଣୁ ଗୌହାଟୀ।
ସାର୍, ଗୁଆ ଖାଇଲେ କଣ କ୍ୟାନ୍ସର ହୁଏ?
ଆରେ ବିଲକୁଲ।
ଖାଲି ଗୁଆ ଖାଇଲେ ବି cancer ହୁଏ?
ଖାଲି ଗୁଆ ଖାଇଲେ କ୍ୟାନ୍ସର ହବ। ଖାଲି ଗୁଆ ଖାଇଲେ ଗୋଟେ ଡିଜିଜ୍ ହୁଏ ଆଗ, ସବମ୍ୟୁକସ୍ ଫାଇବ୍ରୋସିସ୍। ସେଟା ଗ୍ରାଜୁଆଲି ଆମେ କହୁ ଭଗବାନ ଆମ ଉପରେ ବହୁତ ଅସନ୍ତୁଷ୍ଟ, ତେଣୁ କ୍ୟାନ୍ସର ହେଲା। କିନ୍ତୁ ଭଗବାନ ବହୁତ ମାନେ ଆମ ଉପରେ ହେଲ୍ପ କରୁଛନ୍ତି ମାନେ ଓରାଲ କ୍ୟାନ୍ସର ପାଇଁ। ଆପଣ ଗୁଆ ଆଜି ସପୋଜ ନେଲେ, ଆପଣ ଗୋଟେ ଡିଜିଜ୍ ହେବ, ତା ନାଁ ହେଉଛି ସବମ୍ୟୁକସ୍ ଫାଇବ୍ରୋସିସ୍। ସେଟା 5 ବର୍ଷ 6 ବର୍ଷ ରହିଲେ, ଆପଣ ଯଦି ତାକୁ ଠିକ୍ ନ କଲେ, ତାହେଲେ ସେଟା କ୍ୟାନ୍ସର ହେବ।
ସାର୍, ସାଧାରଣ ଭାବରେ ଛୋଟ ଛୋଟ ପିଲାମାନେ ସୁଇଟ୍ ସୁପାରି ଖାଆନ୍ତି। ସେ ସୁଇଟ୍ ସୁପାରି ଖାଇଲେ ବି ସାର୍?
ନିଶ୍ଚୟ, ସେଇ ସକାଶେ ତ କ୍ୟାନ୍ସର ହେଉଛି। ଆପଣ ଦେଖନ୍ତୁ, ପଞ୍ଜାବର ଓରାଲ କ୍ୟାନ୍ସର କାହିଁ ହଉନି? ଆମ କଣ୍ଟ୍ରିରେ ପ୍ରୁଭ୍ ଅଛି, ଆମ କଣ୍ଟ୍ରିରେ ପ୍ରୁଭ୍ ଅଛି ଯେ ପଞ୍ଜାବରେ ଓରାଲ କ୍ୟାନ୍ସର ହୁଏ ନାହିଁ। ଗୌହାଟୀ ନର୍ଥ ଇଷ୍ଟରେ ସବୁଠୁ ବେଶୀ କ୍ୟାନ୍ସର, ନର୍ଥ ଇଷ୍ଟରେ ସବୁଠୁ ବେଶୀ କ୍ୟାନ୍ସର। ଗୌହାଟୀରେ ଗୁଆ ଖାଆନ୍ତି, ବାକି ମିଜୋରାମ ଆଉ ଅରୁଣାଚଳ ପ୍ରଦେଶରେ ସେମାନେ ତମ୍ବାଖୁ ଖାଆନ୍ତି। ତେଣୁ ତମ୍ବାଖୁ ଆଉ ଗୁଆ, ଆମର ଯୋଉ ଖଇନି, ଏଗୁଡ଼ା ସବୁ ବିଗେଷ୍ଟ କଜ୍ ଅଫ୍ କ୍ୟାନ୍ସର, ଯୋଉଟା ପ୍ରିଭେଣ୍ଟେବଲ।
ଓକେ ସାର୍, କ୍ୟାନ୍ସର ବିଷୟରେ ଆମେ ଯେତେବେଳେ କଥା ହଉଛୁ, ଷ୍ଟାର୍ଟିଂରୁ ଆମର ଯେ ଆଙ୍କର ଅଛନ୍ତି ସ୍ୱସ୍ତିକା ଅନେକ ଗୁଡ଼ିଏ ତଥ୍ୟ ଦଉଥିଲେ। ସେ ତଥ୍ୟ ମତେ ବହୁତ ଡରଉଥିଲା, କାରଣ ସେ କହୁଥିଲେ ଯେ 9 ଜଣରେ ଜଣକୁ ଆଗକୁ କ୍ୟାନ୍ସର ହବା ପାଇଁ ଯାଉଛି ଏବଂ ଘରେ ଘରେ ଏବେ ଦେଖିବା ପାଇଁ ମିଳୁଛି କ୍ୟାନ୍ସର। କ୍ୟାନ୍ସର ଶୁଣିଲେ ଆପଣଙ୍କୁ ଲାଗିବ ଯେ ମୃତ୍ୟୁ, ଆପଣଙ୍କୁ ନ ଲାଗୁଥାଇପାରେ ସାର୍, ମତେ ଲାଗେ ଆଉ ସମ୍ପୂର୍ଣ୍ଣ ଭାବରେ ଲାଗେ, ଆଉ ଭାରତର ଲକ୍ଷ ଲକ୍ଷ ଲୋକଙ୍କୁ ଏ କଥା ଲାଗେ। ଏଇ ଡର ଆପଣ ଲୋକମାନଙ୍କ ମନରୁ ଦୂର କରିପାରିବେ କି? ଆଜି ଆପଣ ସାର୍ କହିପାରିବେ ଯେ କ୍ୟାନ୍ସର ମାନେ ମୃତ୍ୟୁ ନୁହେଁ, ଆପଣ ଡରନ୍ତୁନି?
ମୁଁ ଡେଫିନେଟଲି ସମସ୍ତଙ୍କ ସାମ୍ନାରେ କହିପାରିବି। ଆପଣ ସାଙ୍ଗେ ବି ଦୁଇ ତିନି ଥର କଥା ହେଲେ ଆପଣଙ୍କ ମନରୁ ସେ ଡରଟା ଚାଲିଯିବ ଯେ କ୍ୟାନ୍ସର ମାନେ ମୃତ୍ୟୁ ନୁହେଁ।
ସାର୍, ସେ ଡରଟା ଟିକେ ହଟେଇ ଦିଅନ୍ତୁ।
ମୁଁ ଏ କଥା କହୁଛି ଯେ ମୁଁ ଆପଣଙ୍କୁ ଗୋଟେ ପ୍ରୁଫ୍ ଦେଲି, କ୍ୟାନ୍ସରକୁ ପ୍ରଥମେ ହବାର କିଛି ଚାନ୍ସ କମ୍ ଯଦି ଦିଟା ଜିନିଷ ଆପଣ କରିବେ। ଗୋଟେ ହେଲା ତମ୍ବାଖୁ ସେବନ କରିବେ ନାହିଁ, ଆଇଦର ସ୍ମୋକିଂ ବା ଚ୍ୟୁଇଂ ପାନ୍। ମୁଁ ଗୋଟେ ଇଣ୍ଡିଆ କଥା କହିଲି, ଆମର ପଞ୍ଜାବର। ଯଦି ଆପଣ କିଛି ଜଣ ଯଦି ସିନିୟର ଥିବେ, ଜାଣିଥିବେ, ଆଗରୁ ଯେଉଁମାନେ ସବୁ ବିଦେଶ ଯାଉଥିଲେ, ମଦ ବୋତଲ ଆଉ ସିଗାରେଟ ନେଇକି ଆସୁଥିଲେ। ମାଲବୋରୋ ସିଗାରେଟ ନାଁ ଶୁଣିଥିବେ?
ଆଜ୍ଞା।
ଆମର ଯୋଉ କ୍ରାଉଡରେ ଅଛନ୍ତି କରିଦିଅନ୍ତୁ, ମାଲବୋରୋ ମ୍ୟାନ୍ ଗୋଟେ ଲୋକ ଥିଲା, ସେତେବେଳେ ମାଲବୋରୋ ମ୍ୟାନ୍ ମାନେ କାଉ ବୟ ହ୍ୟାଟ୍ ପିନ୍ଧିକିରି ଆଡଭର୍ଟାଇଜ କରୁଥିଲା। ସେ ମାଲବୋରୋ ସିଗାରେଟରେ ଆଡଭର୍ଟାଇଜ କରୁଥିଲା। କମ୍ପାନୀ ନାଁ ହେଲା ଫିଲିପ ମୋରିସ୍।
ସିଏ ପୁଣି କ୍ୟାନ୍ସର ହେଇ ମରିଗଲେ।
ସେ କ୍ୟାନ୍ସର ମଲା।
ଆଜ୍ଞା।
ନାଇଁ, ଶୁଣ, ତାପରେ କଣ ହେଲା? ସେ ତାପରେ କୋର୍ଟ, ଆମର ତ ଇଣ୍ଡିଆରେ ଡାକ୍ତରମାନଙ୍କୁ ଭଗବାନ ମାନନ୍ତି, କିନ୍ତୁ ସେଠି ତ ଭଗବାନ ନାହିଁ। କୋର୍ଟ କେସ୍ କଲା। ତାକୁ ସେ ଜଜ୍ କହିଲା ଯେ ତତେ ରଖା ହେଇଥିଲା to advertise for cancer, not to smoke. Advertisement କରିବାକୁ ଦିଆଥିଲା to act like smoking, not smoking. ତେଣୁ ହି ଡାଏଡ୍। ତାମାନେ କ୍ୟାନ୍ସର, ଟବାକୋ ହେଉଛି କଜ୍ ଅଫ୍ 40% କ୍ୟାନ୍ସର। ଆଉ ଗୋଟେ କ୍ୟାନ୍ସର ଯୋଉଟା ଆମେ ଡିସ୍କସ୍ କରୁନେ, ଭେରି ଇମ୍ପୋର୍ଟାଣ୍ଟ ଫର୍ ଗର୍ଲସ। ଆମେ ଯେତେ ଏଠି ଝିଅ ଅଛନ୍ତି।
If somebody, ଏତେ ପଚାରି ହେବନି, 9 to 26 ଭିତରେ ଯଦି ଆମ ଝିଅମାନେ ଭ୍ୟାକ୍ସିନେସନ୍ ନେବେ, ସର୍ଭାଇକାଲ କ୍ୟାନ୍ସର is finished. ମାନେ cancer is a preventable disease in ladies in 100%. ବର୍ତ୍ତମାନ ଆମ କଣ୍ଟ୍ରି ମୁଁ ଷ୍ଟାଟିଷ୍ଟିକ୍ସ ରହୁଥିଲି, ମୁଁ ଏମ୍ସ ଜଏନ୍ କଲି 74ରେ, 73ରେ ଓଡ଼ିଶାରୁ ପାସ୍ କଲି, କଟକରୁ ପାସ୍ କଲି। ସେତେବେଳେ ସର୍ଭାଇକାଲ କ୍ୟାନ୍ସରର ଇନସିଡେନ୍ସ ଥିଲା 55 per 1 lakh, 55। ଏବେ ହେଉଛି ସବୁ ଅଛି ଆମର, ମାନେ ଡାଟା ଅଛି, ଏନସିଆରପିର ଡାଟା ଅଛି, ଗୁଗଲରେ ଅଛି। ଏବେ ହେଉଛି 10 per 100,000। 10, 55ରୁ 10 କେମିତି ହେଲା? Vaccination, better hygiene. କେରଳରେ 7 per 1,000। Australia, କାନାଡାରେ cervical cancer finish ହେବାକୁ ଯାଉଛି because of vaccination.